ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଶ୍ରୀମଦ୍ ଭାଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ପଢ଼ିବା ଏବଂ ଆଲୋଚନା କରିବା। ତା ପୂର୍ବରୁ ଗଣେଶଙ୍କର ବନ୍ଦନା କରିବା। ଓ ଗଂ ଗଣପତେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନପାରିଜାତାୟ ତତ୍ର ବିତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଜ୍ଞାନ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ, ସେ କିପରି ଋଷି ସିଦ୍ଧ ପୁରୁଷ ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ ତାହାକୁ ସିଏ ଗୋଟି ଗୋଟି କରି ଟିକି ଟିକି କରି ବିଶ୍ଳେଷଣ କରୁଛନ୍ତି। କର୍ମଯୋଗରେ ତ୍ୟାଗ କରାଯାଏ, ତ୍ୟାଗରୁ ସୁଖ ମିଳେ, ଶାନ୍ତି ମିଳେ, କିନ୍ତୁ ଏହା ପ୍ରାପ୍ତିର ସୁଖ ନୁହେଁ, ବରଂ ଦୁଃଖ ହେଉଛି ନାଶର ସୁଖ। ଭକ୍ତିରେ ପ୍ରାପ୍ତିର ସୁଖ ମିଳେ। ଭକ୍ତି ପ୍ରେମର ସୁଖ ନ ମିଳିବା ଯାଏ ଇନ୍ଦ୍ରିୟମାନେ ସମ୍ପୂର୍ଣ୍ଣ ବଶୀଭୂତ ହୁଅନ୍ତି ନାହିଁ। କର୍ମଯୋଗୀ ରସ ନିବୃତ୍ତ ନହେଲେ, ପ୍ରଥମେ ବୁଝେଇଲେ ଶ୍ରୀକୃଷ୍ଣ କହିଲେ, ଯେପରି କଇଁଛ ଯେପରି ମାନେ ଯେତେବେଳେ ତାର ପରିସ୍ଥିତି ଅନୁସାରେ କ'ଣ କରେ, ସିଏ ଚାରୋଟି ଯାକ ଗୋଡ଼କୁ, ମୁଣ୍ଡକୁ ଏବଂ ଲାଞ୍ଜକୁ ସଂକୁଚିତ କରିଦିଏ, ହେଲେ ଖଳପାଟା ଖାଲି ଦେଖାଯାଏ। ଠିକ୍ ସେହିପରି ମଣିଷ, ଯୋଗୀ ମଣିଷ ବା ସିଦ୍ଧ ପୁରୁଷ, ସିଏ ତାର ପଞ୍ଚ ଇନ୍ଦ୍ରିୟକୁ, ପଞ୍ଚ ଇନ୍ଦ୍ରିୟର ଗୁଣକୁ ସଂକୁଚିତ କରିଦିଏ ଏବଂ ତାର ମନକୁ ସଂକୁଚିତ କରିଦିଏ। ସେତିବେଳେ ସେ ସ୍ଥିର ପୁରୁଷ ହେଇଯାଏ। କିନ୍ତୁ ସେତିକିରେ ସ୍ଥିର ପୁରୁଷ ସେ ହେଇପାରିବ ନାହିଁ, କାରଣ ବିଷୟ ଭୋଗ ବା ଲାଳସା, ଏଇ ରସ ଯାହା ମନରେ ଥିବ, ସେ ଏଇ ରସକୁ ମଧ୍ୟ ନିବୃତ୍ତ କରିବାକୁ ପଡ଼ିବ। ଏ ସାଂସାରିକ ଭୋଗ ଲାଳସା ବିଳାସ ଏଗୁଡ଼ିକରୁ ମଧ୍ୟ ତ୍ୟାଗ କରିବାକୁ ପଡ଼ିବ, ତାହେଲେ ଯାଇକି ସେ ସିଦ୍ଧ ପୁରୁଷ ହେବ। ସିଦ୍ଧ ପୁରୁଷ ଯଦି ରସ ନିବୃତ୍ତ ନ ହେଲା, ରସ ନିବୃତ୍ତ ନ ହେଇକି ଭୋଗ ବିଳାସରେ ମାତିଲା, ତାହେଲେ ତାର ବାଧା ବିଘ୍ନ ଆସିବ। ସେ ସିଦ୍ଧ ପୁରୁଷରେ ବାଧା ବିଘ୍ନ ଆସିବ, ସେ ହେଇପାରିବ ନାହିଁ। ବଳପୂର୍ବକ ସେ ଇନ୍ଦ୍ରିୟମାନଙ୍କୁ ଦମନ କରିକି ସିଏ ସିଦ୍ଧ ପୁରୁଷ ବା ସ୍ଥିତପ୍ରଜ୍ଞ ହେଇପାରିବ ନାହିଁ। ଏଠାରେ ଶ୍ଲୋକରେ କହୁଛନ୍ତି, ଯତତ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତ ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସଭ ମନଃ ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। କାରଣ ହେ କୁନ୍ତି ନନ୍ଦନ, ରସ ବୃଦ୍ଧି ଥିବାରୁ ପ୍ରମଥିନଶୀଳ ଇନ୍ଦ୍ରିୟମାନେ ପ୍ରଯତ୍ନଶୀଳ ବିଦ୍ୱାନ ମନୁଷ୍ୟଙ୍କର ମନକୁ ମଧ୍ୟ ବଳପୂର୍ବକ ହରଣ କରି ନିଅନ୍ତି। ମାନେ ଆମେ ଜାଣିଛୁ, ବଡ଼ ବଡ଼ ମହାଋଷି ମୁନି ଋଷିମାନେ ମଧ୍ୟ ତାଙ୍କର ସଂଯମ କରିକି ସେମାନେ ଯୋଗୀ ବର୍ଷ ବର୍ଷ ଧରି ଯୋଗ କରୁଥାନ୍ତି, ତପସ୍ୟା କରୁଥାନ୍ତି, କିନ୍ତୁ ସେମାନଙ୍କର ମଧ୍ୟ ଯୋଗ ଭଙ୍ଗ ହେବାର ଆମେ ଦେଖିଛୁ, ଶୁଣିଛୁ। ସେମାନେ ବିଭିନ୍ନ ପ୍ରକାର ଅପ୍ସରାଗଣ ଆସିକି ତାଙ୍କର ମୁନି ଋଷିମାନଙ୍କର ମାନେ ଯଜ୍ଞ ହଉ କିମ୍ବା ତାଙ୍କର ଯୋଗକୁ ଭଙ୍ଗ କରିଛନ୍ତି। ସେଇ ତାହାକୁ କୁହାଯାଏ ପ୍ରମଥନଶୀଳ ଇନ୍ଦ୍ରିୟ। ଯଦି ପ୍ରମଥନଶୀଳ ଇନ୍ଦ୍ରିୟମାନଙ୍କୁ ସଂଯମ ନ କରନ୍ତି, ତାହେଲେ ସେମାନେ ମଧ୍ୟ ଏ ବିଷୟ ରସରେ ଆବଦ୍ଧ ହୋଇଯିବେ। ରସ ବୃଦ୍ଧି ତାଙ୍କର ରସକୁ ସେମାନେ ସଂଯମ କରିପାରିବେ ନାହିଁ। ସେ କଥା ଏଠାରେ କହିଛନ୍ତି। ମାନେ ଯେଉଁ ପ୍ରମଥନଶୀଳ ଇନ୍ଦ୍ରିୟ, ଯେଉଁଗୁଡ଼ା କି ଭୋଗ ବିଳାସ ପ୍ରତି ଲାଳସା ରଖନ୍ତି, ସେଇ ଇନ୍ଦ୍ରିୟମାନଙ୍କୁ ମଧ୍ୟ ପ୍ରଯତ୍ନଶୀଳ ବିଦ୍ୱାନ ମାନେ ସେମାନଙ୍କୁ ନିଜର ଆୟତ୍ତରେ ରଖିଥାନ୍ତି। ଯିଏ ନିଜେ ଯତ୍ନ କରି ସାଧନ କରି ସକଳ କାର୍ଯ୍ୟ ବିବେକ ପୂର୍ବକ କରି ଆସକ୍ତି ଓ ଫଳେଚ୍ଛା ତ୍ୟାଗ କରିଦିଏ, ଅନ୍ୟର ହିତ, ସୁଖ ଓ କଲ୍ୟାଣର ଭାବନା ରଖି ତଦନୁସାରେ କ୍ରିୟା କରେ, ଯିଏ ନିଜେ କର୍ତ୍ତବ୍ୟ ଅକର୍ତ୍ତବ୍ୟ ଓ ସାର ଅସାର ଜାଣିପାରେ ଏବଂ କେଉଁ କେଉଁ କର୍ମର ପରିଣାମ କ'ଣ ହେବ ତାହା ଠିକ ଭାବେ ଜାଣେ, ସେହି ବିଦ୍ୱାନ ପୁରୁଷ ପାଇଁ ଏଠାରେ ଯତତ ହ୍ୟପି ପୁରୁଷସ୍ୟ ବିପଶ୍ଚିତଃ ଏଇ ପଦଟି ଲେଖା ହେଇଛି। ଏପରି ପ୍ରଯତ୍ନଶୀଳ ବିଦ୍ୱାନ ପୁରୁଷର ମନକୁ ମଧ୍ୟ ପ୍ରମଥନଶୀଳ ଇନ୍ଦ୍ରିୟମାନେ ବଳପୂର୍ବକ ହରଣ କରି ନିଅନ୍ତି, ବିଷୟ ଆଡ଼କୁ ଟାଣି ନିଅନ୍ତି। ଅର୍ଥାତ୍ ସେ ବିଷୟ ଆଡ଼କୁ ଟାଣି ହୋଇଯାଏ, ଆକୃଷ୍ଟ ହୋଇଯାଏ। ବୁଦ୍ଧି ସର୍ବଥା ପରମାତ୍ମ ତତ୍ତ୍ୱରେ ପ୍ରତିଷ୍ଠିତ ନ ହେବା ପର୍ଯ୍ୟନ୍ତ ବୁଦ୍ଧିରେ ସଂସାରର କିଞ୍ଚିନ ମାତ୍ର ସତା, ବିଷୟ ଇନ୍ଦ୍ରିୟ ସମ୍ବନ୍ଧରୁ ଉତ୍ପନ୍ନ ସୁଖ ଓ ଭୁକ୍ତ ଭୋଗର ସଂସାର ଥିବା ପର୍ଯ୍ୟନ୍ତ ସାଧନା ପରାୟଣ ବୁଦ୍ଧିମାନ ବିବେକୀ ପୁରୁଷର ଇନ୍ଦ୍ରିୟମାନେ ମଧ୍ୟ ପୂର୍ଣ୍ଣ ଭାବେ ବଶୀଭୂତ ହୁଅନ୍ତି ନାହିଁ। ମାନେ ଯୋଗୀ ଋଷି ମୁନି ମାନେ ଇନ୍ଦ୍ରିୟମାନଙ୍କୁ କିପରି ନିଜର ବଶରେ ରଖିବେ, ଯାହାଫଳରେ ସେମାନେ ସୁଖରେ ବି ବିଭୋର ହେବେ ନାହିଁ କି ଦୁଃଖରେ ମଧ୍ୟ ବିଚଳିତ ହେବେ ନାହିଁ, ନିର୍ଲିପ୍ତ ଭାବରେ ସଂସାରରେ ସେମାନଙ୍କର କର୍ତ୍ତବ୍ୟ କର୍ମ କରିଚାଲିଥିବେ। ସେହି ଜିତେନ୍ଦ୍ରିୟ ସିଦ୍ଧ ପୁରୁଷ ବିଷୟରେ ଶ୍ରୀକୃଷ୍ଣ କହୁଛନ୍ତି, କେବଳ ଇନ୍ଦ୍ରିୟମାନଙ୍କୁ ସଂଯମ କରିଦେଲେ, ରସ ନିବୃତ୍ତ କରିଦେଲେ ସେ ଜଣେ ସିଦ୍ଧ ପୁରୁଷ କିପରି ହୋଇପାରିବ? ଯଦି ସିଏ ଅଭିମାନ, ତା ମନରେ ଅଭିମାନ କେତେବେଳେ ବି ଆସିବା ଉଚିତ ନୁହେଁ। ଅଭିମାନକୁ ତ୍ୟାଗ କରିବ। କର୍ମଯୋଗୀ ସାଧକ ସେ ସମସ୍ତ ଇନ୍ଦ୍ରିୟଙ୍କୁ ବଶୀଭୂତ କରିଦେଲା, ମତ୍ପରାୟଣ ହୋଇ ବସିବା ଉଚିତ। କାରଣ ଯାହାର ଇନ୍ଦ୍ରିୟମାନେ ବଶୀଭୂତ, ତାହାର ବୁଦ୍ଧି ସ୍ଥିର। ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରାଗଲା, ରସ ବିଷୟ ବାସନା ଭୋଗ ବିଳାସରୁ ମଧ୍ୟ ରସକୁ ନିବୃତ୍ତ କରାଗଲା। ତାପରେ ଏଠାରେ ଶ୍ରୀକୃଷ୍ଣ କହୁଛନ୍ତି ମତ୍ପରାୟଣ ହୋଇ ବସିବା। ଯୋଗୀ କେବଳ ମୁଁ ଇନ୍ଦ୍ରିୟମାନଙ୍କୁ ସଂଯମ କରିଦେଲି, ମୁଁ ମହାଯୋଗୀ, ଏମିତି ଭାବିଲେ ତାହା ଅଭିମାନ ହେଇଯିବ। ମୁଁ ସମସ୍ତ ରସମାନଙ୍କୁ ତ୍ୟାଗ କରିଛି, ମୁଁ ମହାନ ଯୋଗୀ, ଏଭଳିଆ ଭାବନା ଚିନ୍ତାଧାରା ରଖିଲେ ସେ କେବେ ହେଲେ ସ୍ଥିର ପୁରୁଷ ବା ବିଦ୍ୱାନ ପୁରୁଷ ହେଇପାରିବ ନାହିଁ। ସିଏ ଏ ଇନ୍ଦ୍ରିୟମାନଙ୍କୁ ସଂଯମ କରିବ, ସମସ୍ତ ମନକୁ ସଂଯମ କରିବ ଏବଂ ବିବେକ ଏବଂ ବୁଦ୍ଧି ଦ୍ୱାରା ସେ ନିଜକୁ ଭଗବତ କୃପା, ଯାହା ବି ମୁଁ କରିଛି ତାହା ଭଗବତ କୃପାରୁ କରିଛି ବୋଲି ତାର ବିନୟ ଭାବନା ଯଦି ରଖିବ, ତାହେଲେ ତାର ସାଧନାର ସଫଳ ପାଇପାରିବ। ତେଣୁ ମୁଁ ସଂସାରରେ ମୋର କିଏ? ସଂସାର ସବୁବେଳେ ଚାଲୁଛି, ମୁଁ ସଂସାରର, କିନ୍ତୁ ମୋର ସଂସାରଟା ମୋର ନୁହେଁ। ସୂର୍ଯ୍ୟ ଚନ୍ଦ୍ର ସବୁବେଳେ ଆତଯାତ ହେଉଛନ୍ତି, ପୃଥିବୀ ଅଛି, ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଛନ୍ତି, କିନ୍ତୁ ମୁଁ କ'ଣ ରହିବି? ମୁଁ କ'ଣ ସବୁଦିନ ରହିବି? ମୁଁ ନୁହେଁ, ମୁଁ କିଛି ନୁହେଁ। ସ୍ୱୟଂକୁ ନିଜକୁ କେବେ ହେଲେ ଅଭିମାନ ଭରା ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ମୁଁ ଯାହା ବି କରୁଛି, ଯାହା କରୁଛି, ଯାହା କରିବି, ସବୁ ଭଗବତ କୃପା, ବୋଲି ମତ୍ପରାୟଣ ଯଦି ହେଇଯିବ, ତାହେଲେ ତାର ସାଧନାର ସଫଳ ସେ ନିଶ୍ଚିତ ଭାବରେ ପାଇବ। କର୍ମଯୋଗୀ ସାଧକ ପାଇଁ ମଧ୍ୟ ଭଗବାନ ମତ୍ପର ପଦରେ ତାଙ୍କ ପ୍ରତି ଅନୁରକ୍ତ ହେବାକୁ କହିଛନ୍ତି। ଏହା ହିଁ ଭକ୍ତିର ବିଶେଷତ୍ୱ। ଭଗବାନ କହୁନାହାନ୍ତି, ଭକ୍ତିର ବିଶେଷତ୍ୱ, ଭକ୍ତିରେ ବୁଡ଼ିଯିବ ସେ, ତାର ଅଭିମାନ ରଖିବ ନାହିଁ, ତାହେଲେ ସିଏ ତାର ସୁଫଳ ପାଇବ। ତେଣୁ ଏଠି ଏତିକି ସେମାନେ ସେ ଯୋଗୀମାନଙ୍କର, କର୍ମଯୋଗୀ ମାନଙ୍କର ତାଙ୍କର କର୍ମ ବିଷୟରେ ଏଠାରେ ଖୁବ୍ ସୁନ୍ଦର ଭାବରେ ବୁଝେଇଛନ୍ତି। ପ୍ରଥମରେ କହିଲେ ଇନ୍ଦ୍ରିୟମାନଙ୍କୁ ଏବଂ ମନକୁ ସଂଯମ କରିବ, ତାପରେ ରସ ନିବୃତ୍ତ ହେବ, ବିଷୟ ଭୋଗ ଲାଳସା ପ୍ରତି ରସ ନିବୃତ୍ତ ହେବ, ରସ ନିବୃତ୍ତ ହେବ। ସିଏ ପ୍ରମଥନଶୀଳ ଇନ୍ଦ୍ରିୟମାନଙ୍କୁ ସଂଯମ କରିବ, ପ୍ରମଥନଶୀଳ ଇନ୍ଦ୍ରିୟମାନଙ୍କୁ ସଂଯମ କରିବ। ତାପରେ ଏଇ ଶ୍ଲୋକରେ କହୁଛନ୍ତି ମତ୍ପରାୟଣ ହୋଇ ବସିବା ଉଚିତ। ମତ୍ପରାୟଣ ମାନେ ଅଭିମାନ ରଖିବ ନାହିଁ। ବଳପୂର୍ବକ ମୁଁ ଇନ୍ଦ୍ରିୟମାନଙ୍କୁ ଦମନ କରିପାରିଛି, ଏଇଭଳିଆ ଅଭିମାନ ତାଠାରେ ରହିବା ଉଚିତ ନୁହେଁ। ସେ ବିନମ୍ର ସହିତ, ଭକ୍ତିର ସହିତ ସେ କହିବ, ମୁଁ ଯାହା କରିଛି ଭଗବତ କୃପା, ଭଗବାନଙ୍କର କୃପାରୁ ମୁଁ ଏତିକି କରିପାରିଛି। ସେଇ ବିନମ୍ରତାର ଭାବ ମଧ୍ୟ ତା ସହିତ ଯୋଡ଼ିବାକୁ ପଡ଼ିବ। ତେଣୁ କର୍ମଯୋଗ ପ୍ରକରଣ ହୋଇଥିବାରୁ ଏଠାରେ କର୍ମଯୋଗ ଅନୁସାରେ ଉପାୟ କରିବା ଭଗବାନଙ୍କ ପକ୍ଷେ ଉଚିତ ଥିଲା। କିନ୍ତୁ ଗୀତା ଅଧ୍ୟୟନ କଲେ ଜଣାପଡ଼େ ଯେ ସାଧନାର ସଫଳତାରେ କେବଳ ଭଗବତ ପରାୟଣତା ହିଁ କାରଣ ଅଟେ। ଆଜି ପାଇଁ ଏତିକି, ପୁଣି କାଲି ପଢ଼ିବା। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୋଃ ପଦं ପ୍ରାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୋର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकीपुत्र गीतम् एकदेव देवकीपुत्र एव एकमन्त्रस्तस्य नामानि जानि कर्माप्येक्यं तस्य देवस्य सेवा। ହରି ଓମ୍ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।